ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତଠାରେ ଆଜି ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର ସରପଞ୍ଚ ବିଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକୁ କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଯୋଗ୍ୟ ହିତାଧିକାରୀ କିପରି ତାର ସୁଫଳ ଲାଭ କରିବେ, ତାହାକୁ ନେଇ ଆଜିର ଏହି ସଚେତନତା ଶିବିରର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ ଏବଂ କନିଷ୍ଠ ଯନ୍ତ୍ରୀ ତପସ୍ୱିନୀ ପାଢ଼ୀ, PO Prabhasini Sabar, GRSP Muna Dora, VAW Sanjukta Panda, ANM Sunanda Panda, Utkal Gramin bank manager, ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ଚିନ୍ତାମଣି ପଲେଇ, ସିଦ୍ଧେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ନିରଞ୍ଜନ ତ୍ରିପାଠୀ, ପୂର୍ବତନ ଶିକ୍ଷକ ଅଶୋକ କୁମାର ଶତପଥୀ, ଗ୍ରାମବାସୀ ବୃନ୍ଦାବନ ସେଠୀ, ଜନାର୍ଦ୍ଦନ ଲେଙ୍କା, ପ୍ରଶ୍ନ ବିଷୋୟୀ, ମୁନା ପ୍ରଧାନ, ସନ୍ତୋଷ ପ୍ରଧାନ, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମିଶନ ଶକ୍ତି ମହିଳାମାନେ ଯୋଗଦେଇ ହାତ ତିଆରି ବିଭିନ୍ନ ସାମଗ୍ରୀ ପ୍ରୋଗ୍ରାମରେ ପରିବେଷଣ କରିଥିଲେ ଏବଂ ସମସ୍ତ ଗ୍ରାମବାସୀ ଏହି ପ୍ରୋଗ୍ରାମରେ ସହଯୋଗ କରିବା ସହ ପଞ୍ଚାୟତର ମହିଳାମାନେ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଥିଲେ ଯେ ସମ୍ପ୍ରତି ସରକାର ପ୍ରତି ଗ୍ରାମର ବିକାଶ କଥା ଚିନ୍ତା କରି ପ୍ରତି ପଞ୍ଚାୟତର ଜନସାଧାରଣ ନିମନ୍ତେ ନୂଆ ନୂଆ ଯୋଜନା କରି ଗାଁକୁ ବିକାଶ କରିବା ଲକ୍ଷ୍ୟ ରଖିଛନ୍ତି। ପ୍ରତି ଗ୍ରାମରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାଠାରୁ ଆରମ୍ଭ କରି ଗମନାଗମନ, ଶିକ୍ଷାର ବିକାଶ କରିବା ଦିଗରେ ବିଶେଷ ଭାବରେ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କହିଥିଲେ। ସରକାରଙ୍କ ସମସ୍ତ ଯୋଜନାରେ ପ୍ରତି ଗ୍ରାମରେ କିପରି ପହଞ୍ଚି ପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ସହିତ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ରହିଥିବା ଅଧିକାରୀମାନେ ଯେପରି ଗ୍ରାମର ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ ହୋଇ ତୁରନ୍ତ ପଦକ୍ଷେପ ନେବେ, ସେଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ସରକାରଙ୍କ ତରଫରୁ ବର୍ତ୍ତମାନ ଆମ ଓଡିଶା ନବୀନ ଓଡିଶା ଯୋଜନା ମାଧ୍ୟମରେ ପ୍ରତି ଗ୍ରାମକୁ ସାମିଲ କରି ପ୍ରତି ଗ୍ରାମର ବିକାଶ ପାଇଁ ଆଗେଇ ଆସିଛନ୍ତି। ଏହି ଅବସରରେ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। Bureau report, IJP news.
ଆଜି ବଡ଼ ଖୁସିର କଥା ଯେ ଆମ ସିଦ୍ଧେଶ୍ୱର ପଞ୍ଚାୟତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଯୋଜନା ଗୁଡ଼ିକ ଅଛି, ଯେଉଁ ବିକାଶମୂଳକ ଯୋଜନା, ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ବି ପହଞ୍ଚି ପାରିବା ତାର ହେଉଛି ଲକ୍ଷ୍ୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମ ଧର୍ମ ପୁରୁଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଏକ ଯୁଗାନ୍ତକାରୀ ପୁରୁଷ। ସେ ସବୁବେଳେ ଧର୍ମ ଉପରେ, ଆମ ଭାରତର କିପରି ସଂସ୍କୃତି, ବିଭିନ୍ନ ଧାର୍ମିକ ପୀଠ ଗୁଡ଼ିକ କିପରି ଉନ୍ନତି ହୋଇପାରିବ, ତାହା ଉଦାହରଣ ସ୍ୱରୂପ।
ଓଏଭି ପ୍ରିନ୍ସିପାଲ କହିଲେ ଯେ ଜାଗା କଥା କହିଲେ, ଆମର ଯୋଉ ହଷ୍ଟେଲ ଜାଗା ପାଇଁ ବୋଲି ସେଇଟା କହିଛି। ମୁଁ ଜାଗା ଦେଇଥିଲି ଗୋଟେ, ଆମର ଏଇ ଯୋଉ ଗୋଚର ଲ୍ୟାଣ୍ଡ ଗୋଟେ ଅଛି, ସେ ପଡ଼ିଆ ଅଛି, ସେ ପଡ଼ିଆ ସାଇଡରେ ମୁଁ ଗୋଟେ ଜାଗା ଦେଇଥିଲି ଆମର ଓଏଭି କଲେଜର ହଷ୍ଟେଲ ପାଇଁ ବୋଲି। କିନ୍ତୁ କାହିଁକି ଦେଇଥିଲି ସେଠି ନା, ସେ ପାଖରେ ଯୋଉଠି କହିଲେ ଗାର୍ଲସ ହଷ୍ଟେଲ ଅଛି, ସେ ଝିଅ ପିଲାମାନେ ପଢୁଛନ୍ତି, ସେ ସାଙ୍ଗେ ପାଖରେ ପୁଅ ପିଲାମାନେ ସେ ପଢିଲେ ସେଠି ବୋଲେ ଯାତାୟାତ ଯାହା କିଛି ସବୁ କିଛି ଆପଣ ଜାଣନ୍ତି, ସବୁ ବହୁତ କିଛି ଅସୁବିଧା ହେଇପାରେ। ତାହାକୁ ଆଖି ଆଗରେ ରଖି ମୁଁ ସେ ଯୋଉ ଗୋଚର ଲ୍ୟାଣ୍ଡ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆରେ ମୁଁ ଜାଗା କିଛି ଦେଇଥିଲି। କିନ୍ତୁ କାହାର ଇଏ ଆମେ କିଛି ଆଉ କହିପାରିବାନି। ଆପଣମାନଙ୍କ ସହଯୋଗ ମତେ ଏତେ କିଛି ମିଳିଲାନି, ଯାହାଫଳରେ ସେଇଟା ଉପରେ ମୁଁ କିଛି କାର୍ଯ୍ୟକ୍ରମ, ତା ଉପରେ କିଛି କନଷ୍ଟ୍ରକ୍ସନ ପାଇଁ ମୁଁ କିଛି ଆଦେଶ ଦେଇପାରିଲିନି ବା ଜାଗା ଦେଇପାରିଲିନି। ସେଥିରେ ଆପଣମାନଙ୍କ ପିଲାମାନେ ପଢ଼ିବେ। ଆପଣ ନିଜେ ଚିନ୍ତା କରନ୍ତୁ, ସେଇ ଜାଗାଟା ତାଙ୍କୁ ଯେତିକି ଜାଗା ଦରକାର ସେତିକି ଜାଗା ଦବା କି ନ ଦବା, ସେଇଟା ଚିନ୍ତା କଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଟ୍ଟା ଦେବି। ପଟ୍ଟା ଦେଲା ପରେ ସେମାନେ ହଷ୍ଟେଲ ତିଆରି କରିବେ। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଆପଣଙ୍କ ଗାଁକୁ ଗୋଟେ ଆଗରୁ ଗୋଟେ ଓମେନ୍ସ କଲେଜ ଏଠି ଗୋଟେ ତିଆରି ହେବାକୁ ବନ୍ଦ ଇଏ ସ୍ଥିର କରାଯାଇଛି। ସେଥିପାଇଁ ମଧ୍ୟ ଆମେ ଲ୍ୟାଣ୍ଡ ଦେଇଥିଲୁ, କାହିଁକି ନା ଯୋଉ ଗାଁରେ ଗୋଟେ ଓମେନ୍ସ କଲେଜ ରହିପାରୁଛି, ସେଇଠର ଆମର ଯୋଉ ଝିଅମାନେ ଅଛନ୍ତି, କାଲି ସକାଳୁ ସେମାନେ ବହୁତ କିଛି ପାଠ ପଢ଼ିକି ଏତେ ତାଙ୍କର ଜୀବନରେ ବହୁତ କିଛି ଉନ୍ନତି କରିପାରିବେ। ଆପଣ ସବୁ ମା ମାନେ ଅଛନ୍ତି, ସିଏ ଯାହା କିଛି ଉନ୍ନତିକରଣ କରୁଛନ୍ତି। ଆପଣ ଜାଣିଥିବେ, ସବୁଠୁ ଗୋଟେ ବଡ଼ କଥା ଏବେ ଆମର ଯୋଉ ଅଛି ଲକ୍ଷ୍ମୀ ବସ୍, ଆମର ବହୁତ ଆମମାନଙ୍କର ଯୋଉ ସମାଜରେ ଗାଁ ଗହଳିରେ ବହୁତ ଲୋକ ଅଛନ୍ତି, ସେମାନେ ପୁରୀ ଆଉ ଭୁବନେଶ୍ୱର ମଧ୍ୟ ଭଲ ଦେଖିନଥିବେ। କିଏ ଖରାପ ଭାବିବେନି, ଏଇଟା କିଛି ମୁଁ ଇଏ କହୁନି ନା, ଆମର ଭାଗ୍ୟରେ ସେଟା ଆଗ ଜୁଟୁ ନଥିଲା।
ଇଭେନ୍ ମୁଁ ଯେତେବେଳେ 16-17 ବର୍ଷ ହେଇଥିଲି, ମୁଁ ଭୁବନେଶ୍ୱର ଜାଣିନଥିଲି। କିନ୍ତୁ ଆଜିକା ପିଲାମାନେ ଆମର ଏ ସରକାରଙ୍କ ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମର ମା ମାନଙ୍କୁ ନେଇକି ସବୁ ଭୁବନେଶ୍ୱର କ'ଣ, ପୁରୀ କ'ଣ, ଏସବୁ ଦେଖେଇ ଆଣୁଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଦେଇ। ତା ସାଙ୍ଗେ ସାଙ୍ଗେ ଏବେ କ'ଣ ଅଛି, ଲକ୍ଷ୍ମୀ ବସ୍। ଏଇ ଲକ୍ଷ୍ମୀ ବସ୍ରେ କ'ଣ ଅଛି ନା ଆପଣଙ୍କ ଏଇ ପଞ୍ଚାୟତ ଲେଭେଲରୁ ଯିବ ଆମର ବ୍ରହ୍ମପୁର ନଥବା ଭୁବନେଶ୍ୱରକୁ ଆପଣ ଇଏ ବସ୍ ଅଛି, ସେ ବସ୍କୁ ନେଇକି ଆପଣଙ୍କୁ ଯୋଗାଯୋଗ କରିବେ। ଯୋଗାଯୋଗ କଲେ ଆପଣ ସେ ସବୁ ବୁଲେଇକି ଆଣିପାରିବେ ବା ଯାତାୟାତ ଆପଣଙ୍କର ସହଜ ହେଇଗଲା ସେଇଟା।
ସାର୍, ଆଜିର ଏଇ ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଆମ ଓଡିଶା ନବୀନ ଓଡିଶାର ଆମ ସରକାରଙ୍କ ଯାହା କିଛି ଲୋକାଭିମୁଖ କାର୍ଯ୍ୟକ୍ରମ ସବୁ ଯାହା କିଛି ସବୁ କରାଯାଉଛି, ତାହା ବାକ୍ୟ ସାଧୁବାଦ ସରକାରଙ୍କର। ଆଉ ଲୋକମାନେ କେମିତି ପ୍ରତ୍ୟେକ ବର୍ଗର ଲୋକ କେମିତି ଉପକୃତ ହେବେ, ସରକାରଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ଏ ଲକ୍ଷ୍ୟର ସଫଳ ରୂପାୟନ କେମିତି ଲୋକମାନେ କରିବେ ଏବଂ ତାର ଫାଇଦା ମଧ୍ୟ ଲୋକମାନେ ଉଠାଇବେ ଆଉ ଆଗାମୀ ପିଢ଼ି ପାଇଁ ଏଇଟା ମଧ୍ୟ ଏକ ମୂଲ୍ୟବାନ କାର୍ଯ୍ୟକ୍ରମ। ଯାହା ହଉ, ଲୋକମାନେ ମଧ୍ୟ ବହୁ ମାତ୍ରାରେ ଗ୍ରହଣ କରୁଛନ୍ତି, ସରକାରଙ୍କର ଆଭିମୁଖ୍ୟକୁ ବହୁତ ମାତ୍ରାରେ ଗ୍ରହଣ କରୁଛନ୍ତି। ଆଉ ଏଇ ଧାରା ଯଦି ବଜାୟ ରହିବ, ତାହେଲେ ଆମର ଏଇ ପଞ୍ଚାୟତ ତଥା ଆମ ଓଡ଼ିଶାବାସୀଙ୍କର ବହୁତ କିଛି ଉନ୍ନତି କରିବ।
ବର୍ତ୍ତମାନ ମା ମାନେ ହାତ ତିଆରି କିଛି ଜିନିଷ ଆଣିଥିଲେ, ଏବେ ବି ଦେଖି କ'ଣ ଖୁସି ଲାଗିଲା କି ନାହିଁ?
ବାସ୍ତବରେ ଏଇଭଳିଆ ତ ହାତ ତିଆରି ଜିନିଷ ସବୁ ଆମେ ଦେଖିବାକୁ କ'ଣ ନିଜେ ଏ ସମୟରେ ଏମିତି ଲାଗେ ଯେ ନିଜେ କିଛି ତାର ଉପଭୋଗ କରିବା, ମଜା ଉପଭୋଗ କରିବା ପାଇଁ। କିନ୍ତୁ ମୁଁ ଦେଖିଲି ବାସ୍ତବରେ ଅନ୍ୟ କେଉଁ ଜାଗା ହେଇଥିଲେ ଆହୁରି ମୁଁ ତାର ନିଜେ ଉପଭୋଗ କରିଥାନ୍ତି। କିନ୍ତୁ ମୋ ସ୍ୱଳ୍ପ ସମୟ ଆଉ ଇଏ କରିପାରିନି। କିନ୍ତୁ ବାସ୍ତବରେ ମା ମାନେ ସବୁ ଯାହା କିଛି କରିଛନ୍ତି, ଯେଉଁ ହାତ ରନ୍ଧା ଜିନିଷ କୁହନ୍ତୁ, ତାପରେ ନିଜ ସବୁ ବାଡ଼ିରେ ଯାହା କିଛି ଫଳ ପରିବା ଫଳେଇଛନ୍ତି, ବଢ଼ିଆ, ତାହା ପ୍ରଶଂସନୀୟ।
ବର୍ତ୍ତମାନ ମହିଳା କଲେଜକୁ ନେଇ କିଛି ଜାଗା ବିଷୟରେ ଆପଣ କହିବେ?
ହଁ, ମହିଳା କଲେଜ ସେ ଜାଗା ପାଇଁ ମୁଁ ଏବେ ଗୋଟେ ଆମର ଫାଇଲ୍ ଯାଇଥିଲା ସେ ଜାଗାର ଆଲିଗେସନ୍ ପାଇଁ ବୋଲି। କିନ୍ତୁ ବର୍ତ୍ତମାନ ସେ ଫାଇଲ୍ଟା କ'ଣ ଟିକେ ହତୁସ ନେଇ ଆସିଛି। ଅନ୍ୟ କୋଉଠି ଯେଉଁ ଜାଗା ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି ସେଟା ମୁଁ ସେ ମହିଳା କଲେଜ ଆଉ ଗୋଟେ ବଏଜ୍ ହଷ୍ଟେଲ, ଓଏଭି ସ୍କୁଲର ବଏଜ୍ ହଷ୍ଟେଲ କରିବା ପାଇଁ ବୋଲି ମୁଁ ଚେଷ୍ଟା କରୁଛି।
Thank you sir. ପରିଚୟ?
ଘରୁ କଲ୍ଟି ଆସିଲା ମାଙ୍କର, ଆପଣମାନେ ମା ପ୍ରଥମେ ପ୍ରଶ୍ନ କରନ୍ତି, ତୁ କେତେ
ମୋ ନାଁ ବିଜୟ କୁମାର ପ୍ରଧାନ, ସିଦ୍ଧେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର ଏଇ କାର୍ଯ୍ୟକ୍ରମରେ, ମୋ ଓଡ଼ିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କ'ଣ କହିବାକୁ ଚାହୁଁଛନ୍ତି, ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଟଙ୍କା ଅର୍ଜନ କରୁଛୁ? ଏଇ ପ୍ରଶ୍ନ କେହି ମଧ୍ୟ ପଚାରନ୍ତିନି। ମା ମାନେ ପଚାରନ୍ତି ପ୍ରଥମେ, ବାବୁ ଖାଇଛୁ କି ନାହିଁ, ଖାଇଛୁ କି ନାହିଁ?
ଆମର ଆମ ଓଡ଼ିଶା ନବୀନ ଓଡ଼ିଶା, ଆମ ନବୀନ ପଟ୍ଟନାୟକର ଗୋଟେ ଯୁଗାନ୍ତକାରୀ ପ୍ରୋଗ୍ରାମ।
ତେଣୁ କଥାରେ ଅଛି, ଯାହାର ମା ନାହିଁ ତାହାର ହାରା ନାହିଁ। ତେଣୁ ଚାଲନ୍ତୁ, ପୁଣି ଥରେ ହୁଳହୁଳି ଦିଅନ୍ତୁ ଆଉ ସ୍ୱାଗତ କରନ୍ତୁ ଏଇ ଆମ ଓଡିଶା ନବୀନ ଓଡିଶାର ମଞ୍ଚକୁ ସୁନ୍ଦର ଲିଟିଲ ମାଷ୍ଟର ମିଷ୍ଟର ଆୟୁଷ।
ଏହି ପ୍ରୋଗ୍ରାମରେ ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେ ଯୋଜନା ଗୁଡ଼ାକ ଲୋକମାନଙ୍କ ମଧ୍ୟରେ ସଚେତନ କରାଇବା, ଲୋକମାନଙ୍କୁ ଜାଣିବେ ଯେଭଳି, ସେଥିପାଇଁ ଆମର ପ୍ରୋଗ୍ରାମ ବର୍ତ୍ତମାନ ଚାଲିଛି।
ମିଷ୍ଟର ଆୟୁଷ ଆଉ ମିଷ୍ଟର ଆୟୁଷକୁ ମଧ୍ୟ ପରିବେଶିତ ଗୋଟେ ବଲିଉଡର ସୁପର ହିଟ୍ ସଙ୍ଗ କହିତେ ସେ ମିଷ୍ଟେକ୍ हो गया, कहते से ମିଷ୍ଟେକ୍ हो गया।
ବର୍ତ୍ତମାନ କ'ଣ କ'ଣ ଲୋକାର୍ପଣ କଲେ ଏଇ କାର୍ଯ୍ୟକ୍ରମରେ ମା ମାନେ SHG?
ବର୍ତ୍ତମାନ ଆମ ମା ମାନଙ୍କୁ ସମସ୍ତ ପ୍ରକାର SHG group ମାନଙ୍କୁ, ସେମାନଙ୍କୁ ଆମେ ସେମାନଙ୍କର ଯୋଜନା ମାଧ୍ୟମରେ ଯେଉଁ ମାନେ ପାଇଛନ୍ତି ମା ମାନେ, ସେମାନଙ୍କୁ ଆମେ ସେଠାରେ ଲୋକାର୍ପଣ କଲୁ। ଆମର ଯେଉଁ କେଟେଲ ହୋଟେଲ ହେଇଛି, ଆମର ଗଞ୍ଜାମ ଜିଲ୍ଲାର ପ୍ରଥମ କେଟେଲ ହୋଟେଲ ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତ, ସେଠି ଆମର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ଗୋଟେ ପ୍ରୋଜେକ୍ଟ। ସେଇ ପ୍ରୋଜେକ୍ଟରୁ ସେ ମାଆମାନଙ୍କୁ ଆମେ ହସ୍ତାନ୍ତର କରିଛୁ। ସେମାନେ ସେଇ ଯେଉଁ ଗାଈ ଗୁହାଳ, କିଛି ଗାଈ ରଖି ସେଇ ଗାଈମାନଙ୍କ ଦ୍ୱାରା ସେମାନେ କ୍ଷୀର ଉତ୍ପାଦନ କରି ଦହି କରୁଛନ୍ତି, ପନିର କରୁଛନ୍ତି। ଏଇସବୁ ଦ୍ୱାରା ମାଆମାନେ ବହୁତ ଉପକୃତ ହେଉଛନ୍ତି। ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି।
ସରକାରଙ୍କର କ'ଣ କ'ଣ ସବୁ ସୁବିଧା ଲାଭ କରୁଛନ୍ତି ମା ମାନେ?
ମାଆମାନଙ୍କ ପାଇଁ ତ ସବୁ ପ୍ରକାର ଲୋନ୍ ବ୍ୟବସ୍ଥା ହେଇଛି। ଆଜି ତ ଆପଣମାନେ ଦେଖିଥିବେ ଯେ ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି, ପନିପରିବା ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମୁଆଁ, ଖଜା, ପିଠା, ଯେଉଁ ମାଆମାନେ ନିଜେ ଲୋନ୍ ମାଧ୍ୟମରେ ସରକାରଙ୍କଠୁ ପାଇ ସେସବୁ ନିଜେ ତିଆରି କରି ସେମାନେ ଲୋକମାନେ ଆମର ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର ହେଇପାରୁଛନ୍ତି, ଯେଉଁଦ୍ୱାରା କି ସେମାନେ କାହା ଉପରେ ନିର୍ଭର କରିବାକୁ ପଡ଼ୁନି, ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି, କାହା ଉପରେ ନିର୍ଭର କରୁନାହାନ୍ତି।
କେତେ ଖୁସି ଅଛନ୍ତି ପଞ୍ଚାୟତବାସୀ?
ପଞ୍ଚାୟତବାସୀ ତ ବହୁତ ଖୁସି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତ ଧନ୍ୟବାଦ ଦେବା କଥା। ବର୍ତ୍ତମାନ ଆପଣମାନେ ଦେଖୁଥିବେ ଯେ ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଯେଉଁଟାକି ଦିଗପହଣ୍ଡି ବ୍ଲକରେ ଏତିକି ମହିଳା ଆପଣମାନେ ଦେଖିପାରିନଥିବେ। ମହିଳାମାନଙ୍କର ବହୁତ ଖୁସି ଥିବା ଯୋଗୁଁ ଆଜିର ଏ ପ୍ରୋଗ୍ରାମରେ ସେମାନେ ଉପସ୍ଥିତ ଅଛନ୍ତି। ତେଣୁ ମୁଁ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ